Welcome to Electronics Classroom. ଏଇଟା ମୋର ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟର ସେକେଣ୍ଡ ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ଅଲଗା କିଛି କମ୍ପୋନେଣ୍ଟ ନେଇକି ଆସିଛି। ତ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡ ଗ୍ରୁପ୍ରେ ସେୟାର କରନ୍ତୁ। ଭିଡ଼ିଓ ଶେଷରେ ଆପଣମାନଙ୍କ ପାଖକୁ ପାଇଁ ଗୋଟେ କ୍ୱେଶ୍ଚିନ୍ ଅଛି। ସେଇ କ୍ୱେଶ୍ଚିନ୍ର ଆନ୍ସର୍ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ତ ଆମେ ଆସିବା ଆମର ପ୍ରଥମ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ପାଖକୁ। ଦେଖନ୍ତୁ, ଇଏ ମୋର ପ୍ରଥମ electronics component, wire wound resistor. This type of resistor generally ଆମର ୟୁଜ୍ କରାହେଉଛି କ'ଣ ପାଇଁ ନା ସର୍କିଟ୍ରେ କିଛି କରେଣ୍ଟ ଫ୍ଲୋକୁ ଅପୋଜ୍ କରିବା ପାଇଁ। ଏଇଟାକୁ ଗୋଟେ ନନ୍ କଣ୍ଡକ୍ଟିଂ ମେଟେରିଆଲ୍, ଆ ଉପରେ କଣ୍ଡକ୍ଟିଂ କୋଟିଂ ଦିଆହେଇଛି। ଆର ଟେମ୍ପରେଚର ରେଜିଷ୍ଟାନ୍ସ ବହୁତ ଅଧିକ। ସେଥିପାଇଁ ଏଇଟାକୁ ଆମର ଡିଫରେଣ୍ଟ ପ୍ରୋଜେକ୍ଟର ଡିଫରେଣ୍ଟ ଆପ୍ଲିକେସନରେ ବହୁତ ଭଲସେ ୟୁଜ୍ କରାହେଉଛି। ଏଇଟା ନିକେଲ୍ କ୍ରୋମିୟମର ଗୋଟେ ମିକ୍ସଚର। ନେକ୍ସଟ ଆସିଲା ଆମର ମିନି ରକର ସୁଇଚ୍। ଦେଖନ୍ତୁ, ଇଏ ଗୋଟେ ମିନି ରକର ସୁଇଚ୍। ଏଇଟାକୁ ଅନ୍ ଅଫ୍ ସୁଇଚ୍ କୁହାହେଉଛି। ଏଇଟା ଇଲେକ୍ଟ୍ରିକ୍ ସର୍କିଟ୍କୁ କନେକ୍ଟ ଡିସକନେକ୍ଟ ପାଇଁ ୟୁଜ୍ କରାହେଉଛି। ଡିଫରେଣ୍ଟ ଟାଇପ୍ର ସୁଇଚ୍ ଅଛି, ଯେମିତିକି single pole single throw, single pole double throw, double pole double throw, double pole single throw। କିନ୍ତୁ ଆମର ଏଇ ଯେଉଁ ସୁଇଚ୍ଟା ଆମେ ନେଇଛେ, ଏଇଟା ଗୋଟେ ହେଉଛି ସିଙ୍ଗିଲ୍ ପୋଲ୍ ସିଙ୍ଗିଲ୍ ଥ୍ରୋ। ଏଇ ରୋକର ସୁଇଚ୍ର ସାଇଜ୍ ବହୁତ ସାନ ଅଛି, 2 ସେଣ୍ଟିମିଟର। ତ ଏଇଟା ଆମର ବହୁତ ଭଲ ଭାବେ ୟୁଜ୍ କରାହେଉଛି। ନେକ୍ସଟ ଆସିଲା ଆମର ଫିଲ୍ମ କାପାସିଟର। ଦେଖନ୍ତୁ, ଇଏ ଗୋଟେ ଫିଲ୍ମ କାପାସିଟର। ଏଇଟା ନନ୍ ପୋଲାର କାପାସିଟର। ଆକୁ ମଧ୍ୟ ଆମେ ପଲିମର ଫିଲ୍ମ, ପ୍ଲାଷ୍ଟିକ୍ ଫିଲ୍ମ କିମ୍ବା ଫିଲ୍ମ ଡାଇଇଲେକ୍ଟ୍ରିକ୍ କାପାସିଟର କହୁଛେ। ଆ ଭିତରେ ଆମର ଡାଇଇଲେକ୍ଟ୍ରିକ୍ ପାଇଁ ଗୋଟେ ଥିନ୍ ପ୍ଲାଷ୍ଟିକ୍ ଫିଲ୍ମ ମେଟେରିଆଲ ରହୁଛି। ଏଇଟା ବହୁତ ଚିପ୍। ଆର ସେଲ୍ଫ ଇଣ୍ଡକ୍ଟାନ୍ସ ESR value ମଧ୍ୟ ବହୁତ ଲୋ। ଏଇଟା ଜେନେରାଲି ଆମର ଲାର୍ଜ ରିଆକ୍ଟିଭ୍ ପାୱାର ହ୍ୟାଣ୍ଡେଲ୍ କରିବା ପାଇଁ ୟୁଜ୍ କରାଯାଏ। ତ ଏଇ କାପାସିଟରଟା ଆମର ୱାଇଡ଼ଲି ୟୁଜ୍ କରାଯାଉଛି। ନେକ୍ସଟ ଆସିଲା ମାଇକ୍। ଦେଖନ୍ତୁ, ଇଏ ମାଇକ୍। ମାଇକ୍ରୋଫୋନ୍ ଜେନେରାଲି ଗୋଟେ device that translate sound vibration in air into electrical signal, that is, sound to electrical energy conversion କରୁଛି। ଆର ବହୁତ ଆପ୍ଲିକେସନ୍ ଅଛି, ଯେମିତିକି recording device, data communication, speech ଆଉ ସାଉଣ୍ଡରେ ମଧ୍ୟ ଏଇଟା ୟୁଜ୍ କରାହେଉଛି। ଆ ଭିତରେ ଡିଫରେଣ୍ଟ ପାର୍ଟ ଅଛି: wind screen, magnetic core, ear drum, coil। ଏଇଟା ମଧ୍ୟ ଆମର ଡିଫରେଣ୍ଟ ଫିଲ୍ଡରେ ବହୁତ ଭଲସେ ୟୁଜ୍ କରାଯାଉଛି। ନେକ୍ସଟ ଆସିଲା ଆମର ବ୍ୟାଟେରୀ। ବ୍ୟାଟେରୀ ତ ସମସ୍ତେ ଜାଣିଥିବେ। ଏଇ ବ୍ୟାଟେରୀ 9 ଭୋଲ୍ଟ ସପ୍ଲାଏ ଦେଉଛି। ଏ ବ୍ୟାଟେରୀ ଭିତରେ ଜେନେରାଲି ଛଅଟା ସେଲ୍ ଅଛନ୍ତି। ଇଚ୍ ସେଲ୍ର ଭୋଲ୍ଟେଜ୍ 1.5 ଭୋଲ୍ଟ। ଛଅଟାଙ୍କ ସେଲ୍ ସିରିଜ୍ରେ କନେକ୍ଟ ହେଇକି 9 ଭୋଲ୍ଟ ଦେଉଛନ୍ତି। ଏଇଟା ଜେନେରାଲି ଡିସି ଭୋଲ୍ଟେଜ୍ ଦେଉଛି। ଏଇ ବ୍ୟାଟେରୀ ଆମର ଡେଡ୍ ହେବ କେତେବେଳେ? ଯେତେବେଳେ ବ୍ୟାଟେରୀ ଭୋଲ୍ଟେଜ୍ 6.5 ଭୋଲ୍ଟରୁ କମ୍ ହେଇଯିବ। ଏ battery generally carbon zinc alkaline battery ହେଇଥାଇପାରେ, ନହେଲେ ଲିଥିୟମ୍ ଆଇରନ୍ ବ୍ୟାଟେରୀ ହେଇଥାଇପାରେ। ନେକ୍ସଟ ଆସିଲା ଆମର silicon control rectifier. Silicon control rectifier is a three terminal semiconductor device. ଆର ତିନିଟା ଟର୍ମିନାଲ ହେଉଛି ଆନୋଡ଼, କ୍ୟାଥୋଡ଼, ଗେଟ୍। ଏଇଟା ଜେନେରାଲି ଆର ୱାର୍କିଂ ଭୋଲ୍ଟେଜ୍ ରହିଲା 1 to 1.5 volt. Are different application ଅଛି, ଯେମିତିକି lighting, temperature control, fan speed regulation, heating and alarm activation. ଏଇଟା ଜେନେରାଲି ୟୁଜ୍ କରାହେଉଛି କଣ୍ଟ୍ରୋଲ କରିବା ପାଇଁ ହାଇ ଭୋଲ୍ଟେଜ୍ ଆଉ ପାୱାରକୁ। ନେକ୍ସଟ ଆସିଲା ଆମର potentiometer. It is an adjustable voltage divider with two static contact and one moving contact. Potentiometer is an instrument that used for measuring unknown voltage by comparing it with known voltage. Known voltage ଆମର AC, DC କିଛି ବି ହେଇପାରିବ। ଏଇଟା ଜେନେରାଲି EMF internal resistance ସେଲ୍ର ମେଜର କରିବା ପାଇଁ ୟୁଜ୍ କରାହେଉଛି। ଡିଫରେଣ୍ଟ ଟାଇପ୍ର ପୋଟେନ୍ସିଓମିଟର ମାର୍କେଟରେ ଆଭେଲେବୁଲ୍ ଅଛି, ଯେମିତିକି linear potentiometer, rotary potentiometer, string potentiometer, logarithm potentiometer ଆଉ ରିଓଷ୍ଟାଟ୍ ପୋଟେନ୍ସିଓମିଟର। ନେକ୍ସଟ ଆସିଲା ଆମର ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର ଗୋଟେ device that transfer electric energy from one alternative current circuit to other circuit. ଆମର ଭୋଲ୍ଟେଜକୁ ବଢ଼େଇ ପାରିବ କିମ୍ବା କମେଇ ବି ପାରିବ। ଟୁ ଟାଇପ୍ର ଟ୍ରାନ୍ସଫର୍ମର ଅଛି, ଗୋଟେ ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ଆଉ ଗୋଟେ ହେଉଛି ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। ଦେଖନ୍ତୁ, ରେଡ୍ ୱେୟାର ସାଇଡ଼୍ଟା ଆମର ପ୍ରାଇମେରୀ ସାଇଡ଼୍, ୟେଲୋ ୱେୟାର ସାଇଡ଼୍ଟା ସେକେଣ୍ଡାରୀ ସାଇଡ଼୍। ଆମେ ପ୍ରାଇମେରୀ ସାଇଡ଼୍ର ରେଜିଷ୍ଟାନ୍ସ ଚେକ୍ କରିବା, ସେକେଣ୍ଡାରୀ ସାଇଡ଼୍ର ମଧ୍ୟ ରେଜିଷ୍ଟାନ୍ସ ଚେକ୍ କରିବା। ଯଦି ସେକେଣ୍ଡାରୀର ରେଜିଷ୍ଟାନ୍ସ ପ୍ରାଇମେରୀ ଠାରୁ ଅଧିକ, ତାହେଲେ ଏଇଟା ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର। ଯଦି ସେକେଣ୍ଡାରୀର ରେଜିଷ୍ଟାନ୍ସ ପ୍ରାଇମେରୀ ଠାରୁ କମ୍, ତାହେଲେ ଏଇ ଟ୍ରାନ୍ସଫର୍ମରଟା step down transformer. Next one ଆସିଲା ଆମର preset. It is also called variable resistor. It is a three leg electronic component. Are size ବହୁତ ସାନ। ଆର ରେଜିଷ୍ଟାନ୍ସ ଭ୍ୟାରିଜ୍ ହେବ। ଆ ଉପରେ ରୋଟାରୀ କଣ୍ଟ୍ରୋଲ ଅଛି, ତାକୁ ଆଡ଼ଜଷ୍ଟ କରିକି। ଆର ଭ୍ୟାଲୁ ଆ ଉପରେ ମାର୍କ ହେଇଥାଏ। ଆର ତିନିଟା ଡିଜିଟ୍ ଉପରେ ମାର୍କ ଅଛି। ଫାର୍ଷ୍ଟ ଟୁ ଡିଜିଟ୍ ଭ୍ୟାଲୁ ଆଉ ଥାର୍ଡ଼ ଡିଜିଟ୍ଟା ମଲ୍ଟିପ୍ଲାଏ ବାଇ 10, ଯେମିତିକି 101 1K, 102 10K, 103 100K. Next one ଆସିଲା ଆମର FET, field effect transistor. Field effect transistor generally weak signal amplification ପାଇଁ ୟୁଜ୍ କରାହେଉଛି। ଏଇଟା ଆମର ବୋଥ୍ ଆନାଲଗ୍ ଡିଜିଟାଲ ସିଗ୍ନାଲକୁ ଆମ୍ପ୍ଲିଫାଏ କରୁଛି। ଏଫଇଟି ଟୁ ଟାଇପ୍ର ଅଛି: junction field effect transistor, metal oxide semiconductor field effect transistor. ଆର ବହୁତ ଆଡ଼ଭାଣ୍ଟେଜେସ୍ ଅଛି, ଯେମିତିକି ଇଏ ବହୁତ small, cheap, low power consumption. ଏଇଟାକୁ ଆମର ଲିନିୟର ରିଜିୟନରେ ଆମ୍ପ୍ଲିଫିକେସନ୍ କରୁଛି ଆଉ କଟଅଫ୍ ରିଜିୟନରେ ସୁଇଚ୍ ଭଳି କାମ କରୁଛି। ୱାନ୍ ଆସିଲା ଆମର LDR, light dependent resistor. It is also called photo resistor or variable resistor. It is made with photosensitive conducting material like cadmium sulfide. Are resistance value varies କରୁଛି 100 ଓମ୍ରୁ 100 ମେଗା ଓମ୍ ଭିତରେ। It is a passive component. Are resistance change ହେଉଛି ଆଉ ଉପରେ ଲାଇଟ୍ର ଭ୍ୟାଲୁ କମ୍ ବେଶୀ ହେଲେ। ଆର ଲାଇଟ୍ ଇଣ୍ଟେନ୍ସିଟି ଇନକ୍ରିଜ୍ କଲେ ଆର ରେଜିଷ୍ଟାନ୍ସ ଭ୍ୟାଲୁ ଡିକ୍ରିଜ୍ କରୁଛି। It is generally used in alarm clock, street light and light intensity ମିଟରରେ। ତ ଏଇ LDR ଆମ ଡିଫରେଣ୍ଟ ପ୍ରୋଜେକ୍ଟରେ ବହୁତ ଭଲ ଭାବେ ୟୁଜ୍ କରାହେଉଛି। ନେକ୍ସଟ ଆସିଲା ଆମର ଅପରେସନାଲ୍ ଆମ୍ପ୍ଲିଫାୟର। ଦେଖନ୍ତୁ, ଇଏ ଗୋଟେ operational amplifier. It is an integrated circuit that can amplify weak electric signal. ଆର ଦୁଇଟା ଇନପୁଟ୍ ଟର୍ମିନାଲ୍ ଅଛି, ୱାନ୍ ଆଉଟପୁଟ୍ ଟର୍ମିନାଲ୍ ଅଛି। Operational amplifier is a DC coupled high gain voltage amplifier with a differential input and single ended output. Are ICର different pin ଅଛି। ପିନ୍ 2 ଆମର inverting input, pin 3 non inverting input, pin 6ଟା output, pin 1 offset ଭଳି କାମ କରୁଛି। ତ ଏଇଟା ଥିଲା ଆମର ଅପରେସନାଲ୍ ଆମ୍ପ୍ଲିଫାୟର ବିଷୟରେ। ନେକ୍ସଟ ଆସିଲା BJT, bipolar junction transistor. It is a three terminal active component. ଆର ତିନିଟା ଟର୍ମିନାଲ ହେଲା emitter, base, collector. Collector input terminal, emitter is the output terminal. ଆମର ଏଇଟାକୁ ଆମ୍ପ୍ଲିଫାୟର ଭଳି କାମ କରୁଛି, ସୁଇଚ୍ ଭଳି ମଧ୍ୟ କାମ କରୁଛି। ଲିନିୟର ରିଜିଅନରେ ଏଇଟା ଗୋଟେ ଆମ୍ପ୍ଲିଫାୟର ଭଳି କାମ କରୁଛି, କଟଅଫ୍ ରିଜିଅନରେ ଓପନ୍ ସୁଇଚ୍ ଆଉ ସାଚୁରେସନ୍ ରିଜିଅନରେ ସର୍ଟ ସୁଇଚ୍ ଭଳି କାମ କରୁଛି। ତ ଏଇଟା ଥିଲା ଆଜିର ଭିଡ଼ିଓର ଡିଫରେଣ୍ଟ କମ୍ପୋନେଣ୍ଟ ବିଷୟରେ। ନେକ୍ସଟ ଭିଡ଼ିଓରେ ମୁଁ ଅଲଗା କିଛି କମ୍ପୋନେଣ୍ଟ ବିଷୟରେ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ଆଜି ପାଇଁ ଆପଣମାନଙ୍କ ପାଇଁ କୋଶ୍ଚିନ୍ ହେଲା, what are the name of two variable resistor? Answer ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା ତାକୁ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି କମ୍ପ୍ଲିଟଲି ଦେଖିଥିବାରୁ ଧନ୍ୟବାଦ। Thank you.